ନିଶ୍ଚିତ ଭାବରେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମୋତେ ଯେଉଁ ଜଙ୍ଗଲ ପରିବେଶ ମନ୍ତ୍ରାଳୟ ଦେଇଛନ୍ତି। ଏ ଯେଉଁ ମନ୍ତ୍ରାଳୟ ବହୁତ ବଡ଼ ବିଭାଗ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ। ନିଶ୍ଚିତ ଭାବରେ ଆଜିକା ଡେଟ୍ରେ, ଆଜିକା ସମାଜରେ ନିଶ୍ଚିତ ଭାବରେ ଜଳବାୟୁ ପରିବର୍ତ୍ତନ ବହୁତ ଦରକାର ଅଛି, ଇମ୍ପୋର୍ଟାନ୍ସ ଅଛି। ଆପଣ ସମସ୍ତେ ଜାଣିଛନ୍ତି, ଆଜିକାର ଯେଉଁ ଜଳବାୟୁ ପରିବର୍ତ୍ତନ ଅସନ୍ତୁଳନ ହେଉଛି, ଏଥିପାଇଁ ଆମକୁ ସ୍ପେଶିଆଲ ପଦକ୍ଷେପ ନେବା ପାଇଁ ପଡ଼ିବ, ସ୍ପେଶାଲ ଷ୍ଟେପ୍ ନେବା ପାଇଁ ପଡ଼ିବ, ଯେଉଁଟାକି ଆମେ ଆଗାମୀ ଭବିଷ୍ୟତ ପାଇଁ ସମାଜରେ ରହୁଥିବା ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସମସ୍ତଙ୍କ କାମରେ ଆସିବ।
ପଶୁପକ୍ଷୀ ଶିକାର ରୋକିବା ପାଇଁ କ'ଣ ପଦକ୍ଷେପ ନେଇପାରିବ?
ଦେଖନ୍ତୁ, ପଶୁପକ୍ଷୀ ଶିକାର ଆକ୍ଚୁଆଲି ବାହାରୁ କେହି ଲୋକ ତ ଆସନ୍ତିନି। ଆକ୍ଚୁଆଲି ସେଠିକାର ସ୍ଥାନୀୟ ଲୋକଙ୍କୁ ନେଇକି କିଛି ବାହାରେ ମାଫିଆମାନଙ୍କର ସାଙ୍ଗରେ ମିଶିକି ଏଇ ଭଳିଆ ଅସାମାଜିକ କାର୍ଯ୍ୟ ସବୁ ହୁଏ। ଆଗାମୀ ଭବିଷ୍ୟତରେ ଆମେ ତା ପାଇଁ ସ୍ପେଶିଆଲ ଆମେ ପଦକ୍ଷେପ ନେବା, ଯେମିତିକି ପଶୁ ଶିକାର ରୋକାଯାଇପାରିବ ଏବଂ ବୃକ୍ଷ ଯେଉଁ କଟିଂ ହେଉଛି, ବାହାରକୁ ଚାଲାଣ ହେଉଛି ବିଭିନ୍ନ ମାଫିଆମାନଙ୍କର ମାଧ୍ୟମରେ, ତାକୁ ଗୋଟେ ସ୍ପେଶିଆଲ ଆମେ ପଦକ୍ଷେପ ନେବା।
ଶିମିଳିପାଳ ପାଇଁ ସ୍ୱତନ୍ତ୍ର ସାର୍ ପଦକ୍ଷେପ କ'ଣ ରହିବ?
ଶିମିଳିପାଳ ଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ଅଭୟାରଣ୍ୟ ଅଛି, ସେଞ୍ଚୁରୀ ଅଛି। ନିଶ୍ଚିତ ଭାବରେ ତାର ସୁରକ୍ଷା ପାଇଁ ଆମେ ସ୍ପେଶିଆଲ ଷ୍ଟ୍ରେସ୍ ଦେବା।